ଭଗବତ ପ୍ରେମୀ ସଜ୍ଜନ ମଣ୍ଡଳୀ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏଭଳି ଏକ ଅନୁଷ୍ଠାନ ଚାଲିଛି ଏବଂ ଭଗବାନଙ୍କ କୃପାରେ ଆଗକୁ ଚାଲିବ। ତେଣୁକରି ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ, ଏହି କାର୍ଯ୍ୟକୁ ଆଗେଇ ନେବାରେ ଆମକୁ ସାହାଯ୍ୟ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧନ୍ୟବାଦ ସେଇମାନଙ୍କୁ ଯେଉଁମାନେ ହାତ ଧୁଆ ତୁଣ୍ଡରେ ଅନବରତ, ଅବିରତ, ଅବିଶ୍ରାନ୍ତ ଭାବରେ କାର୍ଯ୍ୟରତ ଅଛନ୍ତି। ଏକ ମହତ କାର୍ଯ୍ୟ, ମହାନ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ, ଏହି ନାମଯଜ୍ଞ ଚାଲୁ ରହିଛି। ସମସ୍ତଙ୍କର ସହଯୋଗ ନିହାତି ଜରୁରୀ। ଆନନ୍ଦ ବଜାରରେ ଯେଉଁ ଭାଇମାନେ ହାତ ଧୁଆ କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ତୁଣ୍ଡର ବ୍ୟବସ୍ଥା କରାଯାଇଛି। ଆପଣମାନେ ସେଠାରେ ଶୃଙ୍ଖଳାର ସହିତ ଯାଆନ୍ତୁ।
ବଡ଼ ବଡ଼ ଧନୀ ଅଛନ୍ତି, ବଡ଼ ଧନୀ ଦେଶ ଅଛି, ମହାନ ବିଦ୍ୱାନ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, କିନ୍ତୁ ଆଚରଣଶୀଳ ଆପଣ କୋଉଠି ପାଇବେ? ପୃଥିବୀରେ କୋଉଠି ଆଚରଣଶୀଳ ପାଇବେ ନାହିଁ। ଏଇଟା ଥିଲା ଆର୍ଯ୍ୟମାନଙ୍କର ଆଚରଣ, ଚରଣଶୀଳତା, ଭଗବାନଙ୍କ ପ୍ରତି ଚରଣଶୀଳତା। ଗାଁରେ ଗୋଟେ କଥା କହୁଥିଲେ, ଜଗନ୍ନାଥ ଭରତ ଠାକୁର ଏଇଟା ହଉଛି ସବୁ ଶାସ୍ତ୍ରର ସାର ଉତ୍ତମ ନିଗୂଢ଼ କଥା। ବ୍ୟବହାର କରିପାରିବେ ଆପଣ ଜାଣନ୍ତି। ଏ ଆଚରଣ ଥିଲା ଏ ଭାରତର ଏ ଦେହଟା ପଚିକି ପାଣି ହେଇକି ବହିଯିବ, ୟା ଯାଇକି ମୂଲ୍ୟ କଣ ଅଛି? ଭଗବାନ ପ୍ରକାଶ ପାଇଛନ୍ତି, ଭଗବାନ ଏ ଜାଗାରେ ପ୍ରକାଶ ହେଇଛନ୍ତି ବୋଲି ଆମେ ହଜାର ହଜାର ସଂଖ୍ୟାର ଆମେ ଭକ୍ତମାନେ ଧାଇଁ ଆସିଛନ୍ତି ତାଙ୍କ ପାଖକୁ। ତାଙ୍କ ପାଖକୁ ଆମେ ସମସ୍ତେ ଧାଇଁ ଆସିଛନ୍ତି କୃପା ଲାଭ କରିବା ପାଇଁ। ସେ ହଉଛି କଳ୍ପବୃକ୍ଷ, ତା ମୂଳରେ ଯାହା ଚାହିଁବେ ସେ ତା ଦବ। ଆପଣମାନେ ଏଇ ଅନ୍ତର ଭିତରେ ଏଇ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ବା ନାମ ପ୍ରତି ଭକ୍ତି ଧର୍ମ କରି ଧର୍ମ ପ୍ରାପତେ ନର। ଆରେ ଯାହା ଦବାର କଥା ଏଇ ଜାଗାରେ ଦେ। ଜିଅନ୍ତେ ନଦେଲୁ ତୁଣ୍ଡରେ, ମଲେ ଦବୁ ବୀଣା ମୁଣ୍ଡରେ। ଏଇଟା ଗୋଟେ ଗାଉଁଲି ଭାଷା, ଏଇଟା ଠିକ ଭାଷା। ଜିଅନ୍ତ ବେଳେ ତ ସାଧୁ ସନ୍ଥ ଭଗବାନଙ୍କୁ ଦର୍ଶନ କରିପାରିଲୁ ନାହିଁ, କୋଟି କୋଟି ଟଙ୍କା ଅର୍ଜନ କରି ଦୁଃଖେ ଅର୍ଜିତ ଯେତେ ଧନ ତା ନୁହେଁ ସୁଖେ ପ୍ରୟୋଜନ।
ଚତୁର୍ଭୁଜ। ଏବଂ ସେଠି କ'ଣ କରନ୍ତି ସେଇ ଯୋଉ ବୈକୁଣ୍ଠବାସୀ ଲୋକମାନେ? ବୈମାନିକା ସଲଳନା ଚରିତାନି ଯାସୁ ଗାୟନ୍ତି ଲୋକ ସମଳଂ କ୍ଷପଣାନି ଭର୍ତୃ। ଗୋଟିଏ ଗୋଟିଏ ସମସ୍ତଙ୍କୁ ସେଇ ବୈକୁଣ୍ଠପୁରରେ ଗୋଟେ ଗୋଟେ ବିମାନ ମିଳିଥାଏ। କି ବିମାନ ନା ବାୟୁଯାନ। ଆମେ ଯେମିତି ବର୍ତ୍ତମାନ ଗାଡ଼ି ଘୋଡ଼ା ବ୍ୟବହାର କରୁଛେ, ବୈକୁଣ୍ଠବାସୀଙ୍କର ଗାଡ଼ି ହେଲା ବାୟୁଯାନ। ଯେମିତି ଆମର ଏରୋପ୍ଲେନ୍ ଉଡ଼ୁଛି, ସେମାନେ ପ୍ରତ୍ୟେକ ମନୁଷ୍ୟଙ୍କର ଗୋଟିଏ ଗୋଟିଏ ଥାଏ ବିମାନ ଏବଂ ସେଇଥିରେ ମାତ୍ର ଦୁଇ ଜଣ ବସନ୍ତି। କିଏ ବସନ୍ତି ନା ବୈକୁଣ୍ଠଚାରୀ ଏବଂ ବୈକୁଣ୍ଠଚାରିଣୀ। ନିଜେ ଜଣିଏ ପୁରୁଷ ଆଉ ଜଣିଏ ପ୍ରକୃତି ବା ତାଙ୍କର ପତ୍ନୀ। ଏ ଦି ଜଣ କ'ଣ କରନ୍ତି? ତାଙ୍କର କାମ କ'ଣ? ଯାସୁ ଗାୟନ୍ତି ଲୋକ ସମଳ କ୍ଷପଣାନି ଭର୍ତୁ। ନିଜର ଭର୍ତ୍ତାଙ୍କର ଗୁଣଗାନ କରି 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 ସେମାନେ ଦିନ ବିତାନ୍ତି ସେଠି ବୈକୁଣ୍ଠରେ। ଇଏ ତ ହେଲା ମର୍ତ୍ତ୍ୟ ଲୋକ। ଏଇଟା ହେଲା ପାଞ୍ଚ ଭୌତିକ ବା ପାଞ୍ଚଟି ଜିନିଷରେ ତିଆରି ମର୍ତ୍ତ୍ୟ। ଏଠି ଯିଏ ଆସିବ ସିଏ ମରିବ। ଦେହ ବହି ଦେବତା ହୋଇଲେ ମରଇ। ଏଇ ପୃଥିବୀରେ ଯେଉଁ ଦିନ ଠାରୁ ଏଇ ପୃଥିବୀଟି ତିଆରି ହେଇଛି, ବ୍ରହ୍ମା ତିଆରି କରିଛନ୍ତି, ଏଠି ଯିଏ ଯେତେ ଜନ୍ମ ହେଇଛନ୍ତି ସମସ୍ତେ ମରିଛନ୍ତି। ଆର ଉପର ସ୍ତରଟି ହଉଛି ପିତୃଲୋକ, ଭୂଲୋକ ବା ଭୁବଲୋକ।
ତାପରେ ଆଇଲା ସ୍ୱର୍ଗଲୋକ, ଯୋଉଠି ଦେବତା ମାନେ ବାସ କରନ୍ତି। ସ୍ୱର୍ଗଲୋକ ପରେ ଆସିଲା ମହର୍ଲୋକ, ତାର ଉପରକୁ ଆଇଲା ଜନଲୋକ, ତାପରେ ଉପରକୁ ଆଇଲା ତପଲୋକ, ଏବଂ ଶେଷରେ ଯୋଉ ଲୋକଟି ରହିଲା ବା ଭୁବନଟି ରହିଲା, ସେଇଟା ହଉଛି ବ୍ରହ୍ମଲୋକ, ଯୋଉଠି ବ୍ରହ୍ମା ବସନ୍ତି। ବ୍ରହ୍ମା ଏଟାକୁ ତିଆରି କରିଛନ୍ତି ଗୋଟେ 14 ଗଣ୍ଠିଆ ପବ ବାଉଁଶର ପବରେ ବସୁଛନ୍ତି। ଆ ଭିତରେ ବୈକୁଣ୍ଠ ନଥାଏ। ଏଇ ଯୋଉ ପୃଥିବୀ ଭୂଲୋକ, ତା ତଳକୁ ବି ଆହୁରି 7ଟି ଲୋକ ରହିଛି। ସୁତଳ, ଅତଳ, ତଳାତଳ, ମହାତଳ ଏବଂ ପାତାଳ। ଶେଷରେ ରହିଲା ପାତାଳ, ଉପରେ ରହିଲା ବ୍ରହ୍ମଲୋକ। ଏମିତି 14ଟି ଲୋକ ରହିଛି। ଆ ଭିତରେ ବୈକୁଣ୍ଠ ନାହିଁ। ଏଇ ଯୋଉ 14 ବ୍ରହ୍ମାଣ୍ଡ, ପାଦ ପାତାଳ ଶୀଷ ଅଜଧାମା, ଏଇଭଳି କେତୋଟି 14 ଲୋକକୁ ନେଇକି କୋଟି କୋଟି ସଂଖ୍ୟାରେ 14ଟି ଲୋକ ନେଇକି ଗୋଟିଏ ଛୋଟିଆ ବ୍ରହ୍ମାଣ୍ଡ ହେଇଥାଏ। ଏଇଟା ଗୋଟିଏ, ଏଇ 14 ଲୋକଟି ଗୋଟିଏ ବ୍ରହ୍ମାଙ୍କର ଗୋଟିଏ ବ୍ରହ୍ମାଣ୍ଡ। ଏଇଭଳି କୋଟି କୋଟି ବ୍ରହ୍ମାଣ୍ଡ ଏ ବିଶ୍ୱ, ଏ ଯୋଉ ବିଶ୍ୱ ଆମେ ପରିଦୃଶ୍ୟମାନ ହଉଛି ଆକାଶ ମଣ୍ଡଳ, ଆମକୁ ତ ଦିଶୁଛି ବେଶୀ ହେଲେ ଆକାଶ ମଣ୍ଡଳ। ଏମିତି କେତେ ବିଶାଳ ଆଉ ବିରାଟ କାୟ ଅଛି ତାର କଳନାର ବାହାରେ।